ଓଡ଼ିଶା ରସଗୋଲା 800 ବର୍ଷ ପୁରୁଣା। ଏହାର ସ୍ୱତନ୍ତ୍ରତା ରହିଛି। ଏହି ରସଗୋଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରି ଜିଆଇ ମାନ୍ୟତା ଲାଗି ଶୀଘ୍ର ଆବେଦନ କରାଯିବ ବୋଲି କହିଛନ୍ତି କ୍ଷୁଦ୍ର ଶିଳ୍ପ ସଚିବ ଏଲ୍ ଏନ୍ ଗୁପ୍ତା। ରସଗୋଲା ନେଇ ସଚିବାଳୟରେ ଏକ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏଲ୍ ଏନ୍ ଗୁପ୍ତା। ଦିଦି ରସଗୋଲା ନେଇଯିବା ପରେ ସଚିବାଳୟରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ ପ୍ରଯୁକ୍ତି, ଆଇନ ସଚିବ ଉପସ୍ଥିତ ଥିଲେ। ଓଡ଼ିଶାର ରସଗୋଲା ପାଇଁ ଜିଆଇ ଟ୍ୟାଗ୍ ଆବେଦନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି ରସଗୋଲା ମାମଲାଟା ପୁରା ଡିସିଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଲା, ସେଠି ରିଭ୍ୟୁ ହେଲା। ନାଉ ଏଇ ରସଗୋଲା ପାଇଁ ଆମେ ଅତି ଶୀଘ୍ର ଜିଆଇ ଆପ୍ଲିକେସନ୍ ଫାଇଲ୍ କରିବୁ ଓଡ଼ିଶାର ରସଗୋଲା ପାଇଁ। ଯେଉଁ ବଙ୍ଗାଳର ରସଗୋଲା ସେମାନେ ପାଇଛନ୍ତି, ସେଟା ବଙ୍ଗାଳ ରେଫରେନ୍ସର ଅଛି, ବଙ୍ଗଳାର ରସଗୋଲା। ଆମ ରସଗୋଲାଟା ଯେଉଁ ଅଛି ଓଡ଼ିଶା ରସଗୋଲା, ତାର ସ୍ୱତନ୍ତ୍ର ତାର ଏଣ୍ଟିଟି ରହିଛି ଏବଂ ସେଇଟା ଗଲା 800 ବର୍ଷରୁ ସେ ଲର୍ଡ଼ ଜଗନ୍ନାଥକୁ ବିଭିନ୍ନ ରିଚୁଆଲ୍ସରେ ଅଫର୍ କରାଯାଉଛି। ସେଥିପାଇଁ ଗୋଟେ ସେପାରେଟ୍ ଆପ୍ଲିକେସନ୍ ଫାଇଲ୍ କରିବା ପାଇଁ ନିଷ୍ପତ୍ତି ହେଇଛି।
କେବେ ସୁଦ୍ଧା ସାର୍?
ସେଟା ଖୁବ୍ ଶୀଘ୍ର।